ଓହୋ, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ସାତେ।
ହଁ।
ସାତେ, ମୁଁ 2 ବର୍ଷ ଟିକେ ବାହାରକୁ ଯାଇଥିଲି ଆରି।
ଆରେ, ବାହାରେ କଣ କରୁଛୁ?
ସାତେ।
ହଁ।
ସାତେ, ଗୋଟେ ବଡ ଚାକିରି କରିଛି।
ଆରେ ସନା।
ଆଜ୍ଞା ସାତେ।
ଆରେ, କୋଉ ଚାକିରି କହିଲୁ?
ସାତେ।
ହଁ।
ପେଲା ପେଲି ମିଶିନି।
ଆରେ ସନା।
ଆଜ୍ଞା ସାତେ।
ମୋ କାନ ଉଠିଲା ଦିନରୁ ମୁଁ ଶୁଣିନି ପେଲା ପେଲି ମେସିନ୍ କଣ କି?
ସାତେ।
ହଁ।
ଆପଣ ଶୁଣିନାହାନ୍ତି?
ନା।
ଆଜି ମୋଠୁ ଶୁଣିବେ।
ହଁ।
ଏ ଯୋଉ ଆଇରନ।
ଓହୋ, ଆରେ ଇସ୍ତ୍ରୀ କରୁଛୁ?
ଆଜ୍ଞା ସାତେ, ଲଣ୍ଡ୍ରି ଦୋକାନ ଦେଇଛି।
ଓହୋ, ଲଣ୍ଡ୍ରି ଦୋକାନ ଦେଇଛୁ ତାହେଲେ। ଆରେ, ସେଇ କଥା କହୁନୁ, ପେଲା ପେଲି, ଠେଲା ଠେଲି ଏସବୁ କଣ? ହଁ।
ଓଲା କଥାରେ ପେଲା ପେଲି କହୁଛନ୍ତି।
ଓହୋ, ମୁଁ ଟିକେ ଉଲା ଲୋକ ତ।
ହଁ।
ମୁଁ ଟିକେ ଜାଣିପାରିଲିନି ଆଉ। ଆରେ ସୋନା।
ଆଜ୍ଞା ସାତେ।
ତୁ ତ ଭଲ କଥା କହିଲୁ। ଆଚ୍ଛା, ଆମ ଗାଁ ଲୋକଙ୍କ ସେବା କିଏ କରିବ କହିଲୁ?
ସାତେ।
ହଁ।
ମୁଁ ତ ମୋ ସ୍ତ୍ରୀକୁ କହିଦେଇକି ଯାଇଥିଲି।
କହିଦେଇକି ଯାଇଥିଲୁ?
ଆଜ୍ଞା ସାତେ।
ଆରେ ସୋନା।
ଆଜ୍ଞା ସାତେ।
ଗୋଟେ ଦିନ ବି ଆମ ଗାଁରେ ଆସୁନି, ଆମ ଗାଁ ପାରା ଲୋକ ବି ସଫା ହଉନି।
ସାତେ।
ହଁ।
ତାହେଲେ ସେ ଯାଉଛି କୁଆଡେ?
କୁଆଡେ ଯାଉଛି ଶୁଣିବୁ?
ହଁ, ଶୁଣିବି।
ଶୁଣିଲେ ତ କପାଳ ରହିବନି।
ସାତେ, କହିଲା ଭଳିଆ ଲାଗୁଛି।
ଲାଗୁଛି?
ହଁ।
ଶୁଣିବୁ ତାହେଲେ? ତାହେଲେ ଶୁଣି। ହରେ କପାଳଟା ତୋର ଫଟା ସନା।
ସାତେ।
ହଁ।
କଣ କହିଲ, ମୋ କପାଳ ଫଟା?
ହଁ, ଫାଟିନି?
ଫାଟିନି, ଫାଟିବ ବୋଲି ହଉଛି।
ହଉଛି। ତାହେଲେ ଶୁଣ। ହରେ କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ସିନେମା ଯାଉଛି।
କଣ କହିଲ, ସିନେମା?
ଫାଟିଗଲା ନା?
ସାତେ, ଫାଟିଗଲାଣି।
ଫାଟିଗଲାଣି ନା?
ହଁ।
ତାହେଲେ ଶୁଣି। ଆରେ ସ୍ତ୍ରୀ ତୋର ସିନେମା ଯାଉଛି। ଆରେ ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ସନା, ଆଉ କଣ ହଉଛି ଶୁଣିବୁ?
ସାତେ। ସାତେ।
ହଁ।
ସିନେମା କଥା କହିଲଣି।
ହଁ।
ମୋର ପୁରା ଢିଲା ହେଇଗଲାଣି।
ଢିଲା ହେଇଗଲାଣି?
ନାହାନ୍ତି।
ତାହେଲେ ଶୁଣି।
ଆହୁରି କହିବ? ହଉ, କୁହ।
ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା। କିଏ ଦିଏ ଚୁଡ଼ି, କିଏ ଦିଏ
ସାତେ।
ହଁ।
କଣ କହିଲ, କିଏ ଦିଏ ଚୁଡ଼ି?
କିଏ ଦିଏ ଶାଢ଼ୀ?
ଆଉ କଣ ତାହେଲେ ଦଉଛନ୍ତି ସାତେ?
ଆରେ କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାତେ।
ହଁ।
ମୁଁ ଗାଁ ମୁଣ୍ଡରେ ଆସିଲା ବେଳେ
ହଁ।
ଆମର ଯୋଉ ବଡ ଭାଇ ନା,
କର, ମୁଁ ଯାଉଛି।
ଖାଲି ବାପା, ଖାଲି ବାପା, ମା, ତମେ କୁଆଡେ ଗଲ? ତମେ ପରା ଖୋଜି ଖୋଜି ହାଲିଆ ହେଲିଣି। ମୁଁ ଜାଣିଛି ଏ ପାଣି ଦୌଡ଼ି ପିଇ ଶୋଇଥିବ। ସେଠି ସାନ୍ତେ, ଏଠି ହେଲି, ଏଠି ହେଲି।
ହଁ। ହଁ, ବୋଲତେ ଯା ଯେହେତୁ କି।
ସାନ୍ତେ।
ହଁ।
ଆପଣ ଚିହ୍ନି ପାରିଲେନି?
ନାଇଁ, ଜାଣିପାରୁନି, ବେଶଭୂଷା ଜାଣିପାରୁନି କିଏ।
ସତ ଚିହ୍ନି ପାରିଲେନି?
ହଁ।
ମୋ ପରା ସେଠିଆର ଯାହା ହଲା ହଲି।
କିଏ?
ସେଠିଆର ଯାହା ହଲା ହଲି।
ସମସ୍ତେ ତୁ?
ଆଜ୍ଞା ସାନ୍ତେ।
ତାର କେତେ ନମ୍ବର ସ୍ତ୍ରୀ ତୁ?
ସାନ୍ତେ, କଣ କହିଲେ?
ତାର କେତେ ନମ୍ବର ସ୍ତ୍ରୀ ତୁ?
3 ନମ୍ବର।
3 ନମ୍ବର।
3 ନମ୍ବର।
ପ୍ରଥମଟା ପଳେଇଲା?
ମରିଗଲା।
ସେକେଣ୍ଡଟା?
ତା ବାପ ଘରୁ ପଳେଇଲା।
ତୁ ଭାଇ ଚୋଟା କରି ଆଉ। ହଁ।
ସାନ୍ତେ।
ହଁ।
ମୁଁ କଣ ଶୁଣୁଥିଲି ମୋର ସିଏ ଆସିଛନ୍ତି।
ସିଏ?
ସାନ୍ତେ, ହଁ, ସିଏ।
କିଏ କହିଲୁ?
ସେ ତୁମ ବର।
ବର?
ଆଜ୍ଞା ସାନ୍ତେ।
ପୋଖରୀ ଯୋଉ ବର ଅଛି?
ନା, ସେଇ ବର ନୁହଁ ମା।
ଆଉ କୋଉ ବର ଅଛି?
ଆପଣ କଣ ବୁଝିପାରୁନାହାନ୍ତି ମା?
ନା, ଭଲରେ ବୁଝେଇ କହ।
ସେ ମୋ ଘଇତା।
ବୁଝିଆ?
ସାନ୍ତେ।
ସେ ମନ୍ଦାର ଗୋଟେ 3 ନମ୍ବର ଘରେ ବୁଲୁଛି।
ସାନ୍ତେ।
ହଁ।
ଦେଖୁଛି ଆଉ।
ହଁ, ଦେଖେ।
ସାନ୍ତେ ମା।
ହଁ।
ତାଙ୍କୁ ସବୁଆଡେ ଖୋଜିଲି, ଆସି ପଛେ ଖୋଜି ଖୋଜି ମୋ ଘରେ ଯାଇ ପହଞ୍ଚିଲି।
ହଁ।
ତାଙ୍କୁ ଏଠି ପାଇଲିନି।
ପାଇଲୁନି?
ନା ସାନ୍ତେ।
ଘର ଦେଖିଲୁନି?
ନା, ଦେଖିନି।
ଘର ଦେଖେ, ଘର ଦେଖେ।
ଦେଖୁଛି ଆଉ।
ହଁ।
ସାନ୍ତେ।
ହଁ।
ମୁଁ ଗଲା ବେଳୁ ବାହାର ଦେଇକି ଆସିଲି।
ହଁ।
ସିଆଡେ ଭିତରେ ପଶିଯାଇଛି, ଭିତରେ ପଟେ କବାଟ ଦେଇଛି।
କବାଟ ଦେଇଦେଇଛି?
ଆଜ୍ଞା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
ତାହେଲେ ଡାକେ।
ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ। ସାନ୍ତେ।
ହଁ।
କି ଖୋଲୁନାହାନ୍ତି ମା?
ଖୋଲୁନି?
ନା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
ତାହେଲେ ଗେଲେଇକି ଡାକିଲୁ।
ଡାକି ସାନ୍ତେ।
ହଁ, ଗେଲେଇକି ଡାକେ।
ସେ ଅଛନ୍ତି କବାଟ। ସାନ୍ତେ, ସାନ୍ତେ ମା।
ହଁ।
ଆପଣଙ୍କ କଥା ମାନିକି ମୂଲ୍ୟ ନା।
କଣ ହେଲା?
ମୁଁ ତମ ଡାକି ଡାକି ହାଲିଆ ହେଲି।
ହଁ।
ମୋ ଘର କବାଟ ଖୋଲିଲେନି।
କବାଟ ଖୋଲାନି?
ନା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ସତରେ ଭାଙ୍ଗିବି?
ହଁ, ଭାଙ୍ଗିଦେ।
ମୋ ଘରେ କହୁଛି କବାଟ ଖୋଲ, ମୋ ଘରେ କହୁଛି କବାଟ ଖୋଲ। ରାଜା ଭଲ କରିପଡିଛି ମୋ ଘରେ ଯାଉଛି, ମୋ ଘରେ ଯାଉଛି।
ସାନ୍ତେ।
ହଁ।
ସାନ୍ତେ, କଣ ଗୋଟେ ବାଜିଲା।
ବାଜିଲା?
ଆଜ୍ଞା ସାନ୍ତେ।
ଏ ସନା।
ଆଜ୍ଞା ସାନ୍ତେ।
ଏ ପେଟରେ ମଦ ପିଇଦେଇଛୁ, ନିଶା ହେଇଥିବ।
ସାନ୍ତେ।
ହଁ।
ପୁରା ଛାଇ ନିଦ ମାଇଲି ଆଜି ଆସି।
ହଁ।
ଉପରୁ କଣ ଗୋଟେ ଖସିଲା ବୋଧେ।
କଣ ଖସି ପଇଲା?
ସାନ୍ତେ, ମୁଁ ତ ଜାଣିନି।
ଗୋଟେ କାମ କରେ।
କଣ କରିବି?
ଟିକେ ଦେଖେ, ଦେଖେ, ଭଲ ଦେଖେ। ହଁ।
ସାନ୍ତେ।
ହଁ।
ସାନ୍ତେ, ମୋ ଘରେ କିଛି ପଡିନି।
ଆଉ?
ମୋ ଘର କୁଆଡେ ଗୋଟେ ଅଙ୍ଗନବାଡି ଦିଦି ପଶି ଆଇଛନ୍ତି।
କିଏ କିଏ?
ମୋ ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ।
ଆରେ, ତୋ ଘର କାହିଁକି ଆସିବେ?
ସାନ୍ତେ।
ହଁ।
ମୁଁ ତ ସେଇଆ ଭାବୁଛି, ମୋ ଘରେ ତ ପିଲାପିଲି କେହି ନାହାନ୍ତି, ଆଉ କାହାକୁ ଅଣ୍ଡା ଦେବାକୁ ଆଇଛନ୍ତି?
ଆରେ, ଛତୁଆ ଦେବା ପାଇଁ ଆସିଥିଲି।
ଛତୁ ଆମ ଘରେ କେହି ଖାଉନୁ।
ଖାଉନ?
ନା।
ତାହେଲେ ଦେଖ, କଣ ପାଇଁ ଆସିଛନ୍ତି, କିଏ ଆସିଛନ୍ତି, ଦେଖ ଦେଖ।
ହଉ, ମୁଁ ଟିକେ ପଚାରୁଛି।
ପଚାରେ।
ହେଇଠି ଦିଦି, ହେଇଠି ଅଙ୍ଗନବାଡି ଦିଦି ମା, ହେଇଠି ସାନ୍ତେ।
ହଁ।
ଏ ଅଙ୍ଗନବାଡି ଦିଦି କାଲୁଣ୍ଡା ବୋଧେ। ମୁଁ ଯାଇକି ତାଙ୍କର ଟିକେ ଟେକିକି ଦେଖୁଛି।
ହଁ, ଯାଅ ତମେ ଟେକିକି ଟିକେ ଦେଖ।
ହଉ, ଦେଖୁଛି।
ହଁ।
ସାନ୍ତେ ମା, ମାଛି ମୋ କାହାକୁ ଯାଉଛି ତୋ ବାବୁ।
ହଁ।
ସାନ୍ତେ।
ହଁ।
ଇଏ କଣ ଅଙ୍ଗନବାଡି ଦିଦି ନୁହଁ।
ଆରେ, କିଏ ସେ?
ସାନ୍ତେ, ଏଇଟା ପରା ମୋ ସ୍ତ୍ରୀଟା।
କଣ?
ମୋ ସ୍ତ୍ରୀଟା, ମୋ ସ୍ତ୍ରୀଟା।
ଏ ହେ ରେ।
ସାନ୍ତେ।
ହଁ।
ଆପଣ ଟିକେ ରହନ୍ତୁ। ଏଇ ଶାଳୀ ମାଇକିନା 2 ମାସ ହେଲା କୁଆଡେ ଯାଇଥିଲା, ମୁଁ ତାକୁ ଟିକେ ପଚାରେ।
ପଚାରେ, ପଚାରେ, ପଚାରେ।
ହ୍ୟାଲୋ ଶାଳୀ, କଣ?
ସେଇଠି ତମେ ଏଡେ କହିଥିଲ, ଏଇ ତ ମୁଁ ଝୁଣ୍ଟି ପଡିଥାନ୍ତି।
ନ ଜାଣିକି ପଇସା ମାରୁଛି ଆଉ ନ ଜାଣିକି ବିଷ୍ଣୁ କହୁଛି।
ସେଇଠି ଯା ବାହାରିଲା ଏଠି।
ଏ ସନା। ତୋ ଉପରେ ଠିଆରେ ଠିଆରେ ଚଢି ସାରିଲାଣି, ବିସ୍କୁଟ ହଉଛି।
ମତେ ଜରି।